ନମସ୍କାର, ଇଣ୍ଡିଆ କୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ସାରା ଭାରତ ବର୍ଷରେ ଆଇସିଡିଏସ୍ ସ୍କିମ୍ ମାଧ୍ୟମରେ ଅଙ୍ଗନବାଡି ସେଣ୍ଟର ଗୁଡ଼ିକ ଚାଲୁଥିବା ସମୟରେ ପୁରୀ ଜିଲ୍ଲା 25 ନମ୍ବର ୱାର୍ଡ ତେଲଗୁସାହିରେ 2007 ମସିହାରୁ ଅଙ୍ଗନବାଡି ସେଣ୍ଟରଟି ହୋଇସାରିଥିଲେ ମଧ୍ୟ ନିଜସ୍ୱ ଗୃହ ନଥିବାରୁ ପିଲାମାନେ ପାଠ ପଢ଼ିବା ପାଇଁ ହେଉ, ଟଏଲେଟ୍ ଯିବା ପାଇଁ ହେଉ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଘର ନିର୍ମାଣ ହୋଇସାରିଥିଲା, କିନ୍ତୁ ଅର୍ଦ୍ଧନିର୍ମିତ ଗୃହ ଯୋଗୁଁ ସ୍ଥାନୀୟ ଲୋକେ ଅଭିଯୋଗ କରୁଥିଲେ। ସ୍ଥାନୀୟ ଆଶାକର୍ମୀ ଏବଂ କିଛି ମହିଳାଙ୍କ ଦ୍ୱାରା ସମସ୍ୟା ଜାଣିବା ପରେ ସେଠାରେ ମିଟିଂ କରାଇଥିଲୁ ଏବଂ ସମସ୍ୟାର ସମାଧାନ ପାଇଁ ସିଡିପିଓଙ୍କୁ ମଧ୍ୟ ଜଣାଇଥିଲୁ, କିନ୍ତୁ ରୋକଠୋକ ମନା କରିଥିଲେ ଡିସ୍ପ୍ୟୁଟ୍ ଥିବାରୁ କାର୍ଯ୍ୟ ହୋଇପାରିବ ନାହିଁ ବୋଲି। ତାପରେ ବିଡିଓ, ତହସିଲଦାର, ଡିଏସ୍ଡବ୍ଲ୍ୟୁ ଏବଂ କଲେକ୍ଟରଙ୍କୁ ଜଣାଇବା ପରେ 6 ମାସ ପରେ କାର୍ଯ୍ୟକାରୀ ହୋଇପାରିଛି ବିଲ୍ଡିଂଟି। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକେ ଏବଂ ଅଙ୍ଗନବାଡି ୱାର୍କର ସେଠି କ'ଣ କିଭଳି ଅବସ୍ଥା ଥିଲା ଏବଂ ବର୍ତ୍ତମାନ ତାର ସ୍ଥିତି କ'ଣ, ସେ ସମ୍ପର୍କରେ ମଧ୍ୟ ଜାଣିବା।
ଅଙ୍ଗନବାଡି ଆମର ତ ଜମା ନଥିଲା। କ୍ଲବ ଘରଟି ପିଲାମାନେ 4 ବର୍ଷ ହେଲାଣି ପଢୁଥିଲେ। ବାତ୍ୟାଠୁ ଆମର କ୍ଲବ ଘରଟା ଭାଙ୍ଗି ଯାଇଛି। ବାହାରେ ବସିକି ଖରାରେ ବର୍ଷାରେ, ଏମିତି ବର୍ଷା ହେଲେ ଛୁଟି ହୁଏ, ଖରାରେ ବସିକି ପିଲା କେତେ ଜଣ ଆସନ୍ତି, ପଢନ୍ତି, ନହେଲେ ନାହିଁ। ସେମିତି ଆଉ ଗୋଟେ ପାଖରେ ରୋଷେଇ ଏମିତି ଖୁଆଇକି ଗୋଟେ ଦିନ ରୋଷେଇ ବି ହୁଏନି, ଦେଇକି ଛୁଟି ହୁଏ। ଠିକ ସେ ବି ପଢୁନାହାନ୍ତି ପିଲାମାନେ। ଘରେ କାହାର ପିଲା ଘରେ ଅଛନ୍ତି, ମା ବାପା ଅଛନ୍ତି, ସେ ପିଲା ଠିକ ସେ ପଢିଲେ, ନହେଲେ ନାହିଁ। ସେମିତି ବୁଲେ। ସେ ବର ଗଛଟା ଅଛି, ସେଇ ଗଛ ମୂଳରେ ରୋଷେଇ କରିକି ଦଉଛନ୍ତି। ପାଲ ବାନ୍ଧିଥିଲେ କେତେ ଦିନେ, ମାଙ୍କଡ଼ ସବୁ ଚଢିକି ସବୁ ଛିଣ୍ଡା ଛିଣ୍ଡି କଲେନି। ସେମିତି କଷ୍ଟରେ ମଷ୍ଟରେ ବର୍ଷେ 2 ବର୍ଷ ସେମିତି ପିଲାମାନେ ପଢିଲେଣି। ପ୍ରେଗନେଣ୍ଟ ମାନଙ୍କର ଠିକ ସେ ଚେକଅପ୍ ହେଇପାରୁନି କି କିଶୋର ମାନଙ୍କର ଠିକ ସେ ଚେକଅପ୍ ହେଇପାରୁନି। ଆମର ଅଙ୍ଗନବାଡି ଠିକ ସେ ତିଆରି ହେଇଗଲେ ଆମର ସବୁ ସାହିରେ ସୁବିଧା ହବ ବୋଲି ଆମର ଆଶା। କେତେ କଣ କମ୍ପ୍ଲେନ ପରେ ଆପଣ ବି ଆସିଥିଲେ, ଆପଣଙ୍କ ଦ୍ଵାରା, ଆଶା ଦିଦିଙ୍କ ଦ୍ଵାରା ଅଙ୍ଗନବାଡି କେନ୍ଦ୍ରଟା ଆରମ୍ଭ ହେଇଛି।
ଭଡ଼ା ଘରେ ପାଠ ପଢ଼ଉଥିଲି, ବହୁତ ଦୟନୀୟ ଅବସ୍ଥା ଥିଲା। ଭଡ଼ା ଘରେ କେତେବେଳେ ପାଣି ଫାଣି ହୁଏ, ବର୍ଷା ସମୟରେ ଅସୁବିଧା ହୁଏ, ସେଇଥିରେ ବି ତଥାପି ଚଳିବାକୁ ପଡ଼େ। ବରଗଛ ଅଛି, ସେଇ ଗଛ ମୂଳେ ଆମେମାନେ ବସିକି ପୋଷାକ ବିତରଣ କରିଛୁ, ବୁଟ୍ ମୋଜା ତାକୁ ବି ବିତରଣ କରିଛୁ। ବାଳିକା ମିଟିଂ ସପୋଜ ଏଇ ଶନିବାର 12 ଜଣଙ୍କୁ ଡାକିଲି, ସେ 12 ଜଣଙ୍କୁ ଡାକିବିନି ଆର ଶନିବାର, କାହିଁକିନା ଛୋଟ ଗୃହ ଯେହେତୁ ଅନ୍ୟମାନେ ବି ସହଭାଗିତା କରିବେ, ଶିଖିବେ, ଜାଣିବେ। ସେଇ ଗୋଟିଏ ପଏଣ୍ଟ ଧରି ମୁଁ 2 ମାସ ମାସକରେ ଦୁଇ ଚାରି ଥରରେ ଦୁଇ ଦୁଇ ଥରରେ କରେ, ଗୋଟିଏ ପଏଣ୍ଟକୁ 2 ଥର ଲେଖା।
ପିଲା ଆମର ପ୍ରାୟ 35ରୁ 40 ଭିତରେ। ଯାହାକି ରୋଷେଇ ହଉଛି ସେଇଠି ପିଲାମାନେ ପାଠ ପଢୁଛନ୍ତି। ବାଇଚାନ୍ସ ଆଜି ଗରମ ତରକାରୀ ଥୁଆ ହେଇଛି କି ଗରମ ଭାତ ଥୁଆ ହେଇଛି, ଯଦି ପିଲାଟେ କିଏ ଦୌଡ଼ିକିରି ଆସିବ ଭାରି, ବାଇଚାନ୍ସ ପଡ଼ିବ ବୋଲି ଭୟ, ଆମ ଜୀବନରେ ଭୟ। ମାନେ ସେ ଆଜବେଷ୍ଟ ପୁରା ଭାଙ୍ଗିକିରି ଓହଳିଛି, ବାଇଚାନ୍ସ ଯଦି ଗୋଟେ ପିଲା ଉପରେ ପଡ଼ିବ, ସିଏ ମଧ୍ୟ କଣ ତାର ଅବସ୍ଥା ହବ କହିହଉନି। ଅସୁବିଧା ବୋଲି ଅସୁବିଧା, ପ୍ରବଳ ଅସୁବିଧା।
ଆପଣ ଯୋଉ ଆସିକି ବସ୍ତିରେ 2-4 ଥର ଆସିକିରି କହିବା ପଛରେ ଯେତିକି ଲୋକଙ୍କ ସାନ୍ତ୍ୱନା ଦେଲେ ଯେ ଆମେ ଏଇଟାକୁ ଚେଷ୍ଟା କରିବୁ, ଯାହା ବି ଅଙ୍ଗନବାଡ଼ି ହେଇପାରିବ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ମହିଳାମାନେ ଠିକରେ ରହିପାରିବେ, ଛୋଟ ଛୋଟ ପିଲାମାନେ ଆରାମସେ ଖାଇ ଅଙ୍ଗନବାଡ଼ିରେ ପାଠ ପଢ଼ିପାରିବେ।
ନିଜସ୍ୱ ଗୃହ ହେତୁ ବଡ଼ ଗୃହଟି ପାଇଲୁ, ତେଣୁକରି ସମସ୍ତେ ଏକତ୍ର ବସି ପାରୁଛନ୍ତି, ସେଇଟା ବହୁତ ଆନନ୍ଦର କଥା। ଏକତ୍ର ବସି ସହଭାଗିତା ସମସ୍ତଙ୍କର ହେଇପାରୁଛନ୍ତି। ଶିଖେଇବାକୁ ଆହୁରି ସହଜ ହେଉଛି, କାହିଁକିନା ଛାଡ଼ି ଛାଡ଼ି ହେଇ ପିଲା ଆକ୍ଟିଂ ଶିଖିପାରୁଛନ୍ତି, ସଙ୍ଗୀତର କରିପାରୁଛନ୍ତି ସୁବିଧାରେ। କିଏ ନ କରୁଛି ଧରା ପଡ଼ିଯାଉଛି ଏଇଠି। ସେଠି କ'ଣ ଧରା ପଡ଼ୁନଥିଲେ, ଛୋଟ ଛୋଟ ପିଲା ଯେତେବେଳେ କରିପାରୁଥିଲେ ସେ ଲୁଚିକି ରହିଯାଉଥିଲେ। ମୁକ୍ତ ପବନ ପାଇପାରୁଛନ୍ତି, ଏସବୁର ସୁବିଧା ହେଇପାରୁଛି।
ପ୍ରାୟ 8 ମାସ ବାଦ କାମ ଆରମ୍ଭ ହେଲା।
ସେପାରେଟ୍ ହେଇଛି, ଷ୍ଟୋର ରୁମ୍ ହେଇଛି, ରୋଷେଇ ଘର ହେଇଛି, ଲାଟ୍ରିନ୍ ବାଥରୁମ୍ ହେଇଛି, ସବୁର ସୁବିଧା ବର୍ତ୍ତମାନ ହେଇଯାଇଛି। ନାଇଁ, ଆପଣ ତ ବହୁତ ଥର ଆସିଛନ୍ତି ଆମର ସହଭାଗିତାରେ, ଆପଣ ବି ସହଯୋଗ କରିଛନ୍ତି, ଆମେ ବି ସହଯୋଗ କରିଛୁ, ସାହିର ବି ସବୁ ଲୋକ ସହଯୋଗ କରିଛନ୍ତି, ସମସ୍ତଙ୍କ ଏକତାରେ ଏଇଟା ହେଇଯାଇଛି। ଏଇ ସଫଳତାର ଶୀର୍ଷରେ ପହଞ୍ଚିଛୁ। 2.5 ବର୍ଷର ସଂଘର୍ଷ ଭିତରେ ଏଇଟା ସଫଳତା ହେଇଛି।
ଯେହେତୁ ସେଟା ଆମର ଷ୍ଟାର୍ଟିଂ ହେଇଯାଇଥିଲା ବିଲ୍ଡିଂ କାମ, କିନ୍ତୁ ବିଭିନ୍ନ ଭିଲେଜ ଲିଟିଗେସନ ଯୋଗୁଁ, ପବ୍ଲିକଙ୍କ ଇଣ୍ଟରଫିୟରେନ୍ସ ଯୋଗୁଁ ସେଇଟା ଆମର ଡେଭଲପ୍ ହେଇପାରିନଥିଲା। ତ ପ୍ରଶାସନ, ଆପଣମାନଙ୍କର ସମସ୍ତଙ୍କ ସହଯୋଗ ନେଇକିରି ଯାହା ସେଇଟା ତ୍ୱରାନ୍ୱିତ ହେଇକିରି କାମ ବର୍ତ୍ତମାନ ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଏବଂ ଏବେ ଯେଉଁ ନୂଆରୁ ଆମର ଏପ୍ରିଲ ମାସରୁ ସେଠି ରେଗୁଲାର ଭାବରେ ଅଙ୍ଗନବାଡି ୱାର୍କର ତାଙ୍କର କ୍ଲାସ୍ କରିପାରୁଛନ୍ତି। ସୁରୁଖୁରୁରେ ପିଲାମାନେ ସେଠି ସୁଚାରୁ ରୂପେ ସବୁ ଅଙ୍ଗନବାଡି କାର୍ଯ୍ୟ ସମ୍ପାଦନ ହେଇପାରୁଛନ୍ତି। ଅଙ୍ଗନବାଡ଼ିର ସବୁ କାମ ସେଇ ଅଙ୍ଗନବାଡି କେନ୍ଦ୍ର ଭିତରେ ହେଉଛି।
ମ୍ୟାମ୍, ଏଇ କାମକୁ ଆମେ ବାରମ୍ବାର ଆପଣଙ୍କ ଅଫିସକୁ ଆସିବାକୁ ପଡ଼ିଛି ଏବଂ ଆପଣଙ୍କର ଦୃଷ୍ଟିଗୋଚର କରିବା ପାଇଁ ଆମେ ବାରମ୍ବାର ବି କହିଛୁ, ଭିଡ଼ିଓ ମାଧ୍ୟମରେ ବି ଆପଣଙ୍କୁ ଜଣେଇଛୁ।
ସ୍କୁଲ କିଟ୍ ବା ପିଲାମାନଙ୍କ ପାଇଁ ବି ମେଡିସିନ କିଟ୍ ଯାହା ଦିଆ ହୁଏ ବେନିଫିସିଆରୀ ମାନଙ୍କୁ, ସେମାନଙ୍କ ପାଖରେ ଉପଲବ୍ଧ ଥାଏ ଆଉ ତାକୁ ନେଇକିରି ସେମାନେ କାମ କରନ୍ତି। ଆଉ ବର୍ତ୍ତମାନ ବି ସେସବୁ ତାଙ୍କ ପାଖରେ ଉପଲବ୍ଧ ଅଛି। ତ 7 ଲକ୍ଷ ଟଙ୍କାରେ ଆମର ଲାଟ୍ରିନ୍ ଆଉ ଓଭରହେଡ୍ ଟ୍ୟାଙ୍କ ପାଣି କନେକ୍ସନ ସହିତ ହେଇଥାଏ।
ସେଟା ସବୁ ଇନ୍ ଅଲ୍ ରେସ୍ପେକ୍ଟ କମ୍ପ୍ଲିଟ୍ ହେଇସାରିଛି।
5ରୁ 6 ଥର ପ୍ରତ୍ୟେକ ଅଫିସକୁ ଯିବା ପରେ, ଆରଟିଆଇ ଏବଂ ଟ୍ୱିଟର ମାଧ୍ୟମରେ ତଥ୍ୟ ମାଗିବା ପରେ ପାଖାପାଖି 2.5 ବର୍ଷ ପରେ ବର୍ତ୍ତମାନ ଅଙ୍ଗନବାଡି ଗୃହ ନିର୍ମାଣ ହୋଇସାରିଛି। ସହଯୋଗ ପାଇଁ ହାତ ବଢ଼ାଇଥିବା ସାହି ବାସିନ୍ଦା ଏବଂ ସରକାରୀ ଅଧିକାରୀଙ୍କୁ ଭିଡ଼ିଓ ଭଲେଣ୍ଟିୟର୍ସ ତରଫରୁ ଅନେକ ଅନେକ ଧନ୍ୟବାଦ। ଅଞ୍ଚଳର ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।